ଭଉଣୀ ଯିଏ ହେବେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ ଏବେ ଭତ୍ତା ସରକାରୀ ସହାୟତାରୁ ବଞ୍ଚିତ।
ଦେଉନାହିଁ ଆଜ୍ଞା, ଭତ୍ତା ଦେଉନାହିଁ ଆଜ୍ଞା।
ଭଉଣୀ ଯାଇକି ଆପ୍ଲାଏ କରିଥିଲେ ଭତ୍ତା ପାଇଁ?
ଭତ୍ତା ନାଇଁ ଆପ୍ଲାଏ କରି ନାହିଁ। ସରପଞ୍ଚ କେତେ ଯାହା କହିছে ଆଜ୍ଞା, ତାପରେ ସରପଞ୍ଚ ସମିତି କରି ନାହିଁ ଆଜ୍ଞା।
କାହିଁକି କରୁନାହାନ୍ତି, କଣ ପାଇଁ?
ସେମାନେ ତ କରୁନାହିଁ ଆଜ୍ଞା। ସରପଞ୍ଚ ସମିତି ତ କରିବା କଥା ହେଲା ନାଇଁ। ସରପଞ୍ଚ ସମିତି ଏମାନେ ତ ଭତ୍ତାର ଲାଗି ଲଡ଼ା ଏ ବିଡିଓ ପାଖେ ଯାଇକି ଲଢ଼େଇ ଲାଗିବା କଥା ଆଜ୍ଞା।
ରାଜ୍ୟରେ ଏବଂ ଦେଶରେ ବେଶ ପରିଚିତ ଚେହେରା। ଶବ କାନ୍ଧେଇବାରୁ ତାଙ୍କର ପରିଚୟ ଆରମ୍ଭ ହେଇଥିଲା। କିଭଳି ସମସ୍ୟାରେ ଯୁଝି ହେଉଥିଲେ, ଗୋଟିଏ ଆମ୍ବୁଲାନ୍ସ ପାଇନଥିଲେ ଏବଂ ୟାକୁ ନେଇକି ଅଭିମାନ କରିନଥିଲେ କି ଅଭିଯୋଗ କରିନଥିଲେ। ନିଜ ସ୍ତ୍ରୀର ଶବକୁ କାନ୍ଧେଇ କାନ୍ଧେଇ ସିଧାସଳଖ ନିଜେ ଶବ ସତ୍କାର କରିବା ପାଇଁ 10 କିଲୋମିଟର ଯାଇଥିଲେ। ବର୍ତ୍ତମାନ ଆମେ କାହା କଥା କହୁଛୁ, ଆପଣମାନେ ଭଲ ଭାବରେ ଜାଣୁଥିବେ। ସେଇ କଳାହାଣ୍ଡି ଜିଲ୍ଲାର ଅବିଭକ୍ତ ଜିଲ୍ଲାର ଯିଏ ଅଛନ୍ତି ଦାନ ମାଝୀ। ପରିବାର କେମିତି, ତାଙ୍କ ଭଉଣୀ କେମିତି ଅଛନ୍ତି, ବାସ୍ତବରେ ସରକାରୀ ସହାୟତା ପାଉଛନ୍ତି କି ନାହିଁ, ଏ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର।
ଆଜ୍ଞା।
କେମିତି ଅଛନ୍ତି?
ଭତ୍ତା କରିଦେବେ ବୋଲି କହୁଛନ୍ ଆଜ୍ଞା, ଭତ୍ତା ବି ହେଉନାହିଁ ଆଜ୍ଞା।
ନାନୀକୁ କେତେ ବର୍ଷ ହବ?
ତାଙ୍କର 40 ବର୍ଷ କେତେ ହେଇଥିବ ନା ନାଇଁ, ଅଧିକ ହେଇଥିବ ନା ଆଜ୍ଞା। ମୁଇଁ ତ 60 ହେଲା ଆଜ୍ଞା। ହୟ।
ତାଙ୍କୁ ଅଧିକ ବର୍ଷ। ଆପଣଙ୍କ ନାନୀ ଆପଣଙ୍କଠୁ ବଡ?
ଆଜ୍ଞା। ତାପରେ ଗାଁରେ ବି କେତେ ଲୋକ ଅଛନ୍ତି ଆଜ୍ଞା, ଏମିତି ଅଛନ୍ତି ହେଲା।
କାହିଁକି ଭତ୍ତା ତାଙ୍କୁ ମିଳୁନି, କଣ ପାଇଁ?
ଆଜ୍ଞା, ସେ କରିଦେବ ଲୋକ ତ କରିଦେବାର ନାହିଁ ଆଜ୍ଞା।
ଆଚ୍ଛା, ଯାହାର ଦାୟିତ୍ୱ ରହିବା କଥା ବିଡିଓଙ୍କର, ସେ ମାନେ କରୁନାହାନ୍ତି କି ଆପଣଙ୍କର ସରପଞ୍ଚ ଯିଏ ଅଛନ୍ତି?
ଆଜ୍ଞା, ସରପଞ୍ଚ କରୁନାହାନ୍ତି ଆଜ୍ଞା। ସରପଞ୍ଚ ଯାଇକରି କଲେ ତ ହେବ। ସମିତି ସରପଞ୍ଚ ଯାଇକରି ବୁଢୀ ବୁଢା ମାନଙ୍କୁ ଭତ୍ତା କରିଦେଲେ ସେ ହେବା ଆଜ୍ଞା। ନା ଗୋଟେ ଥିବା ହେଲା ଆଗେ ସରପଞ୍ଚ ହେବେ ଆଉ ପଛେ ନା ପଚାରବେ ନାଇଁ ନା ଆଜ୍ଞା। ଏମିତି ହଉଛି ଆମର ଏରିଆରେ ହେଲା।
ମାନେ ଆପଣଙ୍କ ଭଉଣୀ ଯିଏ ହେବେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ ଏବେ ଭତ୍ତା ସରକାରୀ ସହାୟତାରୁ ବଞ୍ଚିତ।
ଦେଉନାହିଁ ଆଜ୍ଞା, ଭତ୍ତା ଦେଉନାହିଁ ଆଜ୍ଞା।
ଭଉଣୀ ଯାଇକି ଆପ୍ଲାଏ କରିଥିଲେ ଭତ୍ତା ପାଇଁ?
ଭତ୍ତା ନାଇଁ ଆପ୍ଲାଏ କରି ନାହିଁ। ସରପଞ୍ଚ କେତେ ଯାହା କହିছে ଆଜ୍ଞା, ତାପରେ ସରପଞ୍ଚ ସମିତି କରି ନାହିଁ ଆଜ୍ଞା।
କାହିଁକି କରୁନାହାନ୍ତି, କଣ ପାଇଁ?
ସେମାନେ ତ କରୁନାହିଁ ଆଜ୍ଞା। ସରପଞ୍ଚ ସମିତି ତ କରିବା କଥା ହେଲା ନାଇଁ। ସରପଞ୍ଚ ସମିତି ଏମାନେ ତ ଭତ୍ତାର ଲାଗି ଲଡ଼ା ଏ ବିଡିଓ ପାଖେ ଯାଇକି ଲଢ଼େଇ ଲାଗିବା କଥା ଆଜ୍ଞା। ସେମାନେ ଲଢ଼େଇ ଲାଗି ନୁହନ୍ତି ଆଜ୍ଞା।
ଗୋଟିଏ କଥା, ଆପଣ ଯେତେବେଳେ ଆପଣଙ୍କ ପତ୍ନୀଙ୍କର ଶବକୁ, ମୃତ ଶରୀରକୁ କାନ୍ଧେଇ କାନ୍ଧେଇ ନେଇ ଗଲେ, ସେତେବେଳେ ପ୍ରଶାସନ ଜାଣିପାରିଲା, ସେତେବେଳେ ସରକାର ଜାଣିପାରିଲା ଏବଂ ଇଏ ଜାତୀୟ ସ୍ତରରେ ଗୋଟେ ଖବର ପ୍ରସାରଣ ହେଇଥିଲା। ସେତେବେଳେ ଆପଣ ସାମ୍ନାକୁ ଆସିଥିଲେ ଯେ ଦାନ ମାଝୀ କିଏ ଲୋକ ଜାଣିଥିଲେ, କିଭଳି ଅବହେଳିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମାନ ଅବସ୍ଥା ଆପଣଙ୍କର।
ଆଜ୍ଞା ଶୁଣ, ଆଗେ ଦାନ ମାଝୀ ଜାଣିଥିଲେ। ଦାନ ମାଝୀ ସେ ଘଟଣା ପଡିଲା କି ଦାନ ମାଝୀ ବୋଲି କରି ଯାହା ଜାଣିଲେ, ଏବେ ଦାନ ମାଝୀକେ ପଚାରବା ଲୋକ ନାହିଁ।
ଭଉଣୀ ଆପଣଙ୍କର ସେଇଭଳି ମାନେ ଭତ୍ତା ଫତ୍ତା ପାଉନା?
ନାଇଁ ଆଜ୍ଞା, ଭତ୍ତା ପାଉନାହାନ୍ତି ଆଜ୍ଞା। କାଲି ବି ସେଇ ଚାଉଳ କାଉଳ ପାଉଛି, ଭତ୍ତା ପାଉନାହାନ୍ତି ହେଲା।
କଣ ପାଇଁ? ମାନେ ଯୋଉ ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବିଡିଓ ଅଛନ୍ତି, ସରକାରୀ ଯୋଉ ଅଧିକାରୀ ଅଛନ୍ତି, ସେମାନେ କେବେ ଇଏ କରିନାହାନ୍ତି?
ଆଜ୍ଞା, ବିଡିଓ ପାଖେ ଯିବା ବୋଲି ପଇସା ପତ୍ର ନାହିଁ ଆଜ୍ଞା। ଏମିତି ସବୁ ଯିବା କଥା ଆଜ୍ଞା। ସେ ରାମପୁର କେତେ ଦୂର ଆଜ୍ଞା।
ଭତ୍ତା କରିବାକୁ ପଇସା ପତ୍ର ମାଗନ୍ତି କି?
ନାଇଁ ଆଜ୍ଞା, ସେ ଗାଡି ଭଡା କରି କରି ଯିବାର ଲାଗି କଥା ଆଜ୍ଞା। ଆଉ ଗାଡି ଭଡା କରବାର ଲାଗି ଗାଡି ଉକଲା ନେବେ କି ଆଜ୍ଞା?
ଆପଣଙ୍କ ପାଖରେ ପଇସା ନାହିଁ?
ନାଇଁ ଆଜ୍ଞା, ଯାହା ଆଜ୍ଞା, ସେଟା ଝିଅ ନାଁରେ ଏଇଟା କରିଦେଇଛି ଆଜ୍ଞା, ଚେକ୍ ମାଧ୍ୟମରେ ରଖା ଦେଇଛି ହେଲା।
ଯାହା ସରକାର ସହାୟତା ମିଳିଥିଲା।
ତିନିଟା ଝିଅ ସବୁ ଚେକ୍ରେ ହେଲା, ସେଟା କାଢୁନାହାନ୍ତି ହେଲା। ମା ହେଲେ ଏକା ସେମାନେ କାଢି ପାରିବେ ଆଜ୍ଞା।
ଏବେ କଣ ସରକାରଙ୍କୁ ଅପିଲ କରିବେ?
ମତେ ବି ଆହୁରି ସେ ଭତ୍ତା କରିଦେଲେ ହେତା କି ବୋଲି ଭାବୁଛି ଆଜ୍ଞା।
ଆପଣଙ୍କର ଭତ୍ତା ପାଉନାହାନ୍ତି ଆପଣ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ପାଉନାହାନ୍ତି? ଆପଣ ବି ଭତ୍ତା ପାଉନାହାନ୍ତି? ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋର ତ 50 ବର୍ଷ, 60 ବର୍ଷ ହେଇଗଲାଣି ଆଜ୍ଞା।
ଆପଣ ବି ଭତ୍ତା ପାଉନାହାନ୍ତି? ଆପଣ ପାଉନାହାନ୍ତି କି ଆପଣ ଭଉଣୀ ବି ପାଉନାହାନ୍ତି?
ଭଉଣୀ ବି ପାଉନାହାନ୍ତି ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଭତ୍ତା ହେବାଟା ନିହାତି
ଭତ୍ତା ହେଲେ କି ଆମକେ ଶାଗ ଡାଲ ଘେନିବାକୁ ହେବ ବୋଲି କରି ମୁଇଁ ଭାବୁଛି ହେଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦାନ ମାଝୀ ଏବେ କୋଉ ଭଳି ଅବସ୍ଥାରେ ଚଳୁଛନ୍ତି, ପରିବାର କେଉଁଭଳି ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ 60 ବର୍ଷ ତାକୁ ହେଇଗଲା, କିନ୍ତୁ ସରକାରୀ ଭତ୍ତା ଖଣ୍ଡେ ମିଳୁନାହିଁ ଏବଂ ତା ସହିତ ତାଙ୍କ ଭଉଣୀକୁ ମଧ୍ୟ, ତାଙ୍କଠୁ ବୟସ ଅଧିକ ହବ, ତାଙ୍କୁ ମଧ୍ୟ ସମାନ ସ୍ଥିତି, ତାଙ୍କୁ ମଧ୍ୟ ସରକାରୀ ଭତ୍ତା ମଧ୍ୟ ମିଳୁନାହିଁ। ଯୋଉଥିପାଇଁ କି ସିଧାସଳଖ ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ବିଡିଓ ଏମାନେ କୌଣସି ମତେ ଏଇ ଭତ୍ତାଟିକୁ କିଭଳି ହେଇପାରିବ, କାରଣ ଦାନ ମାଝୀ ଜଣେ ଅପାଠୁଆ ଲୋକ, ନିଜେ ପଢି ନାହାନ୍ତି, ଯୋଉଥିପାଇଁ କି ଅସୁବିଧା ତାଙ୍କର ହଉଛି। ତେଣୁକରି ସେ ସରକାରଙ୍କୁ ନିବେଦନ କରୁଛନ୍ତି, ବିଡିଓକୁ ନିବେଦନ କରୁଛନ୍ତି, ଦୟା କରିକି ତାଙ୍କର ଭତ୍ତା ଟିକେ କରିଦିଅନ୍ତୁ ଏବଂ ତାଙ୍କ ଭଉଣୀଙ୍କର ଭତ୍ତା ଟିକେ କରିଦିଅନ୍ତୁ, ଯାହାକି ସେମାନେ ଉପକୃତ ହେବେ ଏବଂ ସେଇ ପଇସାରେ ନିଜ ପରିବାର କେମିତି ଚଳିବ, କେମିତି କଣ କରିବେ, ସେ ନେଇ ଆଶା ବାନ୍ଧିଛନ୍ତି। ବାସ୍ତବରେ ଏ ଖବର ପ୍ରସାରଣ ପରେ ସରକାର କଣ ପଦକ୍ଷେପ ନେଉଛନ୍ତି, ସ୍ଥାନୀୟ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ।
ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।